ଝିମିଟି ଖେଳରୁ ମହାଭାରତ। ସାମାନ୍ୟ କଥାକୁ ନେଇ ଦୁଇ ବନ୍ଧୁଙ୍କ ମଧ୍ୟରେ କଳିଗୋଳ ପରେ ହଣା କଟା, ଜଣେ ଗୁରୁତର, ଟାଙ୍ଗୀ ମେଡିକାଲରେ ଭର୍ତ୍ତି। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଥାନା ଦୀକ୍ଷିତପଡ଼ା ଗ୍ରାମରେ। ଗତକାଲି ରାତ୍ରିରେ ଦୀକ୍ଷିତପଡ଼ା ଗ୍ରାମର ସଠିଆ ବେହେରା ଓ ତାଙ୍କର ବନ୍ଧୁ ବୀର ବେହେରା ଗାଁ ନିକଟରେ ଜଣେ ବ୍ୟକ୍ତିଙ୍କର ଏକ ସାମାଜିକ ଭୋଜିରେ ଯୋଗ ଦେବାକୁ ଯାଇଥିଲେ। ଉଭୟ ବନ୍ଧୁ ସେଠାରେ ଭୋଜି ଖାଇବା ପରେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଉପସ୍ଥିତ ଗାଁ ଲୋକଙ୍କ ହସ୍ତକ୍ଷେପ ଫଳରେ ଘଟଣାର ମୀମାଂସା ହୋଇଥିଲା। ତେବେ ଏଥିରେ ମର୍ମାହତ ହୋଇ ସଠିଆ ବେହେରା ସେଠାରୁ ଘରକୁ ପଳାଇ ଯାଇଥିଲେ। ଘରେ ଏସବୁ ଘଟଣା କହିବା ପରେ ସଠିଆ ବେହେରା ଓ ତାଙ୍କର ପୁତ୍ର ସଂଗ୍ରାମ ବେହେରା ଅନ୍ୟ 2ରୁ 3 ଜଣ ସହଯୋଗୀଙ୍କ ସହିତ ଦୀକ୍ଷିତପଡ଼ା ଗାଁ ମୁଣ୍ଡରେ ଏକ ଅନ୍ଧାରିଆ ସ୍ଥାନରେ ଛକି ରହିଥିଲେ। ବୀର ବେହେରା ବାଇକ୍ରେ ଆସୁଥିବା ଦେଖି ତାଙ୍କ ବାଇକ୍କୁ ଅଟକାଇ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଫଳରେ ବୀର ବେହେରା ଗୁରୁତର ହୋଇଥିଲେ। ବୀରଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ବୀରଙ୍କୁ ଉଦ୍ଧାର କରି ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥାରେ ସୁଧାର ନ ଆସିବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଏପଟେ ଟାଙ୍ଗୀ ଥାନାରେ ଅଭିଯୋଗ ପରେ ଦୀକ୍ଷିତପଡ଼ା ଗାଁରେ ଚଢ଼ାଉ କରିଛି ପୋଲିସ। ପୋଲିସ ଭୟରେ ଆକ୍ରମଣକାରୀ ଫେରାର ହୋଇଯାଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।